ବଦଳିଗଲେଣି ଲୋକଙ୍କ ମୁଖ୍ୟମନ୍ତ୍ରୀ, ବିଳାସ ପ୍ରିୟ ହୋଇଗଲେଣି ଲୋକଙ୍କ ମୁଖ୍ୟମନ୍ତ୍ରୀ। ଆଜିକାଲି ଖୁବ୍ ବଦଳିଗଲେଣି ଲୋକଙ୍କ ମୁଖ୍ୟମନ୍ତ୍ରୀ। ବଦଳିଗଲାଣି ରୁଚି, ବଦଳିଗଲାଣି ଲାଇଫଷ୍ଟାଇଲ୍। ସାଧାରଣ ଜୀବନଶୈଳୀ ଆଉ ଭଲ ଲାଗୁନି। ଏଣିକି ଲକ୍ଜରିୟସ୍ ଲାଇଫଷ୍ଟାଇଲ୍ ପ୍ରତି ମନ ଢଳିଲାଣି। ହଁ ଆଜ୍ଞା, ଆମେ କହୁଛୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କଥା। ସାଧାରଣ ଲୋକ, ଆଦିବାସୀ ସମ୍ପ୍ରଦାୟର ସରପଞ୍ଚରୁ ଯାତ୍ରା ଆରମ୍ଭ କରି ଏବେ ମୁଖ୍ୟମନ୍ତ୍ରୀ ପଦରେ। ଖୁବ୍ ସାଧାସିଧା ତୃଣମୂଳରୁ ଆସିଥିବାରୁ ତୃଣମୂଳ ଲୋକଙ୍କ ସହ ଖୁବ୍ ସହଜରେ ମିଶି ଯାଉଥିଲେ। ସେମାନଙ୍କ ସହ ତଳେ ବସି ଖାଇପାରୁଥିଲେ, ସୁଖରେ ଦୁଃଖରେ ସାଥୀ ହେଉଥିଲେ। ହେଲେ ଆଜିକାଲି ସାର୍ଙ୍କର ଆଦବ କାଇଦା ବଦଳିଗଲାଣି। ଏଣିକି ସାର୍ ଖୋଜୁଛନ୍ତି ବଡ଼ ବଡ଼ hotel, special flight, luxurious lifestyle. ଆପଣ ଭାବୁଥିବେ, ସାଧାସିଧା ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏତେ ଶୀଘ୍ର କେମିତି ବଦଳିଗଲେ? ଏହା କ'ଣ ସମ୍ଭବ? ତାଙ୍କ ବିରୁଦ୍ଧରେ ହୁଏତ ଏସବୁ ଚକ୍ରାନ୍ତ ହେଇଥାଇପାରେ। ଚକ୍ରାନ୍ତ, କାରଣ ରାଜନୀତିରେ ସବୁ କିଛି ସମ୍ଭବ। ହେଲେ ସେ ତ ମୁଖ୍ୟମନ୍ତ୍ରୀ, ଯାହା କରୁଛନ୍ତି ଭାବି ଚିନ୍ତି ବୁଝି ବିଚାରି କରୁଥିବେ। ଏତେ ବଡ଼ ପଦବୀ ପାଇଁ ଯୋଗ୍ୟ ବୋଲି ତାଙ୍କୁ ବଛାଗଲା। ତେଣୁ ଦୋଷ ଆମେ କାହାକୁ କାହିଁକି ଦେବା? ଆମେ ଦେଖିବା ମୁଖ୍ୟମନ୍ତ୍ରୀ କରୁଛନ୍ତି କ'ଣ। ମିଡିଆ ରିପୋର୍ଟରୁ ଯାହା ଜଣାପଡ଼ିଛି, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବିଳାସ ପ୍ରତି ରୁଚି ବଢ଼ିଯାଇଛି। ଏଣିକି ବଡ଼ ବଡ଼ ହୋଟେଲରେ ରହିବାକୁ ପସନ୍ଦ କରୁଛନ୍ତି। ବଡ଼ ହୋଟେଲ ଶୁଣି ହୁଏତ ଆପଣ ଭାବୁଥିବେ, ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ବଡ଼ ହୋଟେଲରେ ରୁହନ୍ତେନି କି? ସେ ବି ଠିକ୍ କଥା। ହେଲେ ମୁଖ୍ୟମନ୍ତ୍ରୀ ଆଜିକାଲି ରାଜ୍ୟ ବାହାରକୁ ଗଲେ ଖୋଜୁଛନ୍ତି ପ୍ରେସିଡେନ୍ସିଆଲ ସୁଟ୍। 5 ଷ୍ଟାର ହୋଟେଲରେ ଦୈନିକ ଭଡ଼ା ଯେଉଁଠି 30ରୁ 40 ହଜାର, ସେଠି ପ୍ରେସିଡେନ୍ସିଆଲ ହୋଟେଲ ଭଡ଼ା ରାତିକୁ 5ରୁ 8 ଲକ୍ଷ। ଏଠି କହି ରଖିବୁ, ନିକଟରେ ମୁଖ୍ୟମନ୍ତ୍ରୀ ବମ୍ବେ ଯାଇଥିଲେ। ସେଠାରେ ଓବ୍ରାୟ ହୋଟେଲରେ ରହିଲେ, ଯାହାର ଦୈନିକ ଭଡ଼ା 30ରୁ 40 ହଜାର। ମୁଖ୍ୟମନ୍ତ୍ରୀଙ୍କ ସହ ଯାଇଥିବା ଆଇଏଏସ୍ ବାବୁ ଓ ଅନ୍ୟମାନେ ଏ ହୋଟେଲରେ ରହିଲେ। ହେଲେ ମୁଖ୍ୟମନ୍ତ୍ରୀ ରହିଲେ ଓବେରାୟର ପ୍ରେସିଡେନ୍ସିଆଲ ସୁଟ୍ରେ, ଯାହାର ଦୈନିକ ଭଡ଼ା 4ରୁ 5 ଲକ୍ଷ। ଗତ ସପ୍ତାହରେ ଷ୍ଟିଲ୍ ଏକ୍ସପୋରେ ଯୋଗ ଦେବା ପାଇଁ ଦିଲ୍ଲୀ ଯାଇଥିଲେ ମୁଖ୍ୟମନ୍ତ୍ରୀ। ସେଠାରେ 5 ଷ୍ଟାର ହୋଟେଲ ଅଶୋକାରେ 20ଟି ରୁମ୍ ରହିଛି ଓଡ଼ିଶା ସରକାରଙ୍କ ପାଇଁ, ଯାହାର ଭଡ଼ା ରାତି ପିଛା 40,000 ଟଙ୍କା। ହେଲେ ମୁଖ୍ୟମନ୍ତ୍ରୀ ସେଠାରେ ରହିନଥିଲେ। ସେ ରହିଲେ ଆଇଟିସି ମୌର୍ଯ୍ୟାର ପ୍ରେସିଡେନ୍ସିଆଲ ସୁଟ୍ରେ, ଯେଉଁଠି ପର୍ ନାଇଟ୍ ଭଡ଼ା 5 ଲକ୍ଷ ଟଙ୍କା। ନିକଟରେ ମୁଖ୍ୟମନ୍ତ୍ରୀ ସିଙ୍ଗାପୁର ଯାଇଥିଲେ। ସେଠାରେ ଯେଉଁ ନାମୀ ଦାମୀ ହୋଟେଲରେ ରହିଥିଲେ, ତାହାର ଭଡ଼ା 8 ଲକ୍ଷରୁ ଅଧିକ। ହେଲେ ପ୍ରଶ୍ନ, ଏ ଟଙ୍କା କିଏ ଦେଉଛି? ସରକାର ଦେଉଛନ୍ତି ତ? ସରକାରଙ୍କ ଟଙ୍କା ତ ଜନସାଧାରଣଙ୍କ ଟଙ୍କା। ହୋଟେଲରେ ରହିବା ପାଇଁ ଏତେ ଟଙ୍କା ଖର୍ଚ୍ଚ କରି କେତେ ଦୂର ଠିକ୍ କରିଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ? ଏ ତ ଗଲା ହୋଟେଲ କଥା। ଏବେ ଜାଣନ୍ତୁ ମୁଖ୍ୟମନ୍ତ୍ରୀଙ୍କ ବିମାନ କଥା। ରାଜ୍ୟ ସରକାରଙ୍କ ଗୋଟିଏ ବିମାନ ରହିଛି, ଯାହାର ମାସିକ ଭଡ଼ା ହେଉଛି 1.5 କୋଟି ଟଙ୍କା। ହେଲେ ଏବେ ମୋହନ ସରକାର ଏପ୍ରିଲରେ ଆଉ ଗୋଟିଏ ଘରୋଇ ବିମାନ ଭଡ଼ାରେ ଆଣି ରଖିଛନ୍ତି। ଏଗ୍ରିମେଣ୍ଟ ଅନୁଯାୟୀ ଏହାର ଭଡ଼ା ହେଉଛି ମାସକୁ 1 କୋଟି 60 ଲକ୍ଷ। ଘଣ୍ଟା ପ୍ରତି ଉଡ଼ାଣର ମୂଲ୍ୟ 8 ଲକ୍ଷ। ବ୍ୟବହାର କର ବା ନ କର, କମ୍ପାନୀକୁ 20 ଘଣ୍ଟାର ଭଡ଼ା ଅର୍ଥାତ୍ 1 କୋଟି 60 ଲକ୍ଷ ଦେବାକୁ ବାଧ୍ୟ। ଅର୍ଥାତ୍ ବିମାନ ଭଡ଼ା ବାବଦରେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ମାସକୁ ସରକାରୀ ତହବିଲରୁ ଖର୍ଚ୍ଚ ହେଉଛି 3 କୋଟିରୁ ଅଧିକ ଟଙ୍କା। ମୁଖ୍ୟମନ୍ତ୍ରୀ ଆଗରୁ ସାଧାରଣ ବିମାନରେ ଯାଉଥିଲେ ସାଧାରଣ ଲୋକଙ୍କ ପରି। ଲୋକ କହୁଥିଲେ, ଇଏ ଆମ ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ। ହେଲେ ଏମିତି ନିଷ୍ପତ୍ତି କାହିଁକି ନେଲେ ମୋହନ ବାବୁ? ଏ କିଛି ଦିନ ଭିତରେ ମୁଖ୍ୟମନ୍ତ୍ରୀଙ୍କ ମାନସିକତା କ'ଣ ବଦଳିଗଲା? ନା ମୁଖ୍ୟମନ୍ତ୍ରୀ ଏ ଖର୍ଚ୍ଚ ବିଷୟରେ ଜାଣିନାହାନ୍ତି? ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଓ ବାବୁମାନେ ଏପରି କରୁନାହାନ୍ତି ତ? ମୁଖ୍ୟମନ୍ତ୍ରୀଙ୍କ ଜାଣତରେ ଯଦି ଏପରି ହେଉଛି, ତେବେ ବି ଯାହା ହେଉଛି ଠିକ୍ ହେଉନି। ଯଦି ଅଜାଣତରେ ହେଉଛି, ତେବେ ବି ଠିକ୍ ହେଉନି। କାରଣ ମୁଖ୍ୟମନ୍ତ୍ରୀ ଭାବେ ସେ ସବୁ ତଥ୍ୟ ରଖିବା ଉଚିତ। ଯାହା ବି ହେଉ, ଯଦି ଏପରି ଧାରା ଲାଗି ରହିଲେ ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତି ବଦଳିବାରେ ବେଶୀ ଡେରି ହେବନି।